ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ତାପସୀ। ନଜର ପକାଇବା ଏବେର ଖବର ଉପରେ।
ଟିକା ଡୋଜ୍ ସମ୍ପୂର୍ଣ୍ଣ କରିଥିବା ବ୍ୟକ୍ତିମାନେ ଆଉ ମାସ୍କ ପିନ୍ଧିବା ଅନାବଶ୍ୟକ ବୋଲି Centre for Disease Control and Prevention ସଦସ୍ୟତମ ମାର୍ଗଦର୍ଶିକାକୁ ଗୁରୁବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ପ୍ରଶଂସା କରିବା ସହ ଟିକା ଡୋଜ୍ ଶେଷ କରିନଥିବା ଲୋକେ ମାସ୍କ ପିନ୍ଧିବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି। ନୂଆ ସରକାର ଗଠନ କରିବା ନିମନ୍ତେ ଗୃହରେ ସଂଖ୍ୟା ଗରିଷ୍ଠତା ପ୍ରମାଣ କରିବାକୁ ଆସନ ଏକଜୁଟ କରିବାରେ ବିରୋଧୀ ଦଳମାନେ ବିଫଳ ହେବାରୁ କେପି ଶର୍ମା ଓଲିଙ୍କୁ ଗୁରୁବାର ଦିନ ନେପାଳର ପ୍ରଧାନମନ୍ତ୍ରୀ ଭାବେ ପୁନର୍ନିଯୁକ୍ତି କରାଯାଇଛି। କରୋନା ଭାଇରସର ଦ୍ୱିତୀୟ ଲହରରେ ଗଙ୍ଗା ସମେତ ଅନେକ ନଦୀରେ ମୃତଦେହ ମିଳିବା ଘଟଣା ପରେ ହାହାକାର ସୃଷ୍ଟି ହୋଇଛି। ଏନେଇ ଗୁରୁବାର ସୁପ୍ରିମକୋର୍ଟରେ ଆବେଦନ ଦାଖଲ ହୋଇଛି। ଆବେଦନରେ ମୃତ୍ୟୁର ତଦନ୍ତ ପାଇଁ ଅନୁରୋଧ କରାଯାଇଛି। ଦୈନିକ ସଂକ୍ରମଣ କମିଛି, ହେଲେ କମିନି ବିପଦ। କରୋନା ପରେ ଏବେ ଭୟ ବଢ଼ାଇବାରେ ଲାଗିଛି ବ୍ଲାକ୍ ଫଙ୍ଗସ୍। ଏହାରି ଭିତରେ ଦୈନିକ ସଂକ୍ରମଣରେ ସାମାନ୍ୟ ହ୍ରାସ ପାଇଛି। ଗତ ସପ୍ତାହ ହେବ 4 ଲକ୍ଷ ଟ୍ରେଣ୍ଡ କମିବାରେ ଲାଗିଛି। ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶ ସମେତ ଅନେକ ରାଜ୍ୟରେ ଲକଡାଉନ, ନାଇଟ୍ କର୍ଫ୍ୟୁ ଆଦି ବଳବତ୍ତର ଥିଲେ ସଂକ୍ରମଣ ଥମୁନାହିଁ। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3,43,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 4,000 ଜଣଙ୍କ ମୃତ୍ୟୁ ହୋଇଛି। ଆଦି ଭାଇଚାରାର ପର୍ବ ଇଦ୍। ମାସକ ଯାକ ରୋଜା ରଖିବା ପରେ ଆଜି ଉପବାସ ଭାଙ୍ଗି ଇଦ୍ ପାଳିଥାନ୍ତି ମୁସଲମାନ ଭାଇ ଭଉଣୀ। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଇଦ୍ ଉପରେ ପଡ଼ିଛି କରୋନା ଚଡ଼କ। ଏବର୍ଷ ମଧ୍ୟ କରୋନା ପାଇଁ ସବୁଠି ତାଲାବନ୍ଦ ଚାଲିଛି। ସେଥିପାଇଁ ଘରେ ରହି ନମାଜ ପାଠ ସହ ଇଦ୍ ଉତ୍ସବ ପାଳନ କରାଯାଉଛି। ପରିବାର ବନ୍ଧୁବାନ୍ଧବ ଏକାଠି ନହେଲେ ବି ଭର୍ଚୁଆଲରେ ଜଣାଉଛନ୍ତି ଶୁଭେଚ୍ଛା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂସଦୀୟ କ୍ଷେତ୍ର ବାରାଣସୀରେ ଧୀରେ ଧୀରେ କରୋନା ସ୍ଥିତି ସୁଧୁରିବାରେ ଲାଗିଛି। ଗତ ମାସରେ କ୍ଷତିଗ୍ରସ୍ତ ହୋଇଥିବା ବାରାଣସୀ ବର୍ତ୍ତମାନ ଏହି ମହାମାରୀରୁ ସୁସ୍ଥ ହେଉଥିବା ନଜର ଆସୁଛି। ଏଠାରେ ଦୈନନ୍ଦିନ ମାମଲା ବହୁ ପରିମାଣରେ ହ୍ରାସ ପାଇଛି। କୁହାଯାଉଛି ଯେ କରୋନା ନିୟନ୍ତ୍ରଣ ପାଇଁ ବାରାଣସୀ ମଡେଲ ଏବେ ସମସ୍ତଙ୍କ ପାଇଁ ଉଦାହରଣ ଭାବରେ ଛିଡ଼ା ହେବାକୁ ଯାଉଛି। ଗଞ୍ଜେଇ ଚୋରା ଚାଲାଣ ବେଳେ ଢେଙ୍କାନାଳ ଅବକାରୀ ସ୍କ୍ୱାଡ ପକ୍ଷରୁ ଚଢ଼ାଉ କରାଯାଇଛି। ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ଅନ୍ତର୍ଗତ ନାଉକିଆରୀ ଗ୍ରାମରେ ଏହି ଚଢ଼ାଉ କରିଛନ୍ତି ଅବକାରୀ କର୍ମଚାରୀ। ଚଢ଼ାଉରେ ନାଉକିଆରୀ ଗ୍ରାମର ରିଙ୍କୁ ସାହୁକୁ ଗିରଫ କରିଥିବା ଜଣାପଡ଼ିଛି। ସାରା ଦେଶରେ ପାଳିତ ହେଉଛି ପବିତ୍ର ଇଦ୍। ମୁସଲମାନ ସମ୍ପ୍ରଦାୟର ଏହି ପର୍ବ ପାଇଁ ସବୁଠି ଉତ୍ସବ ମୁଖର। ପରସ୍ପରକୁ ଇଦ୍ ମୁବାରକ ଜଣାଇଥାନ୍ତି ସମସ୍ତେ। ମସଜିଦମାନଙ୍କରେ ସମୂହ ନମାଜ ପାଠ କରାଯାଇଥାଏ। ହେଲେ ଚଳିତ ବର୍ଷ କରୋନା କଟକଣା ପାଇଁ ଫିକା ପଡ଼ିଛି ଇଦ୍ ପର୍ବ। କରୋନା କଟକଣା ପାଇଁ ମସଜିଦରେ ସମୂହ ନମାଜ ପାଠ କରିବା ବାରଣ କରାଯାଇଛି। ଆଜି ସମଗ୍ର ଦେଶରେ ଅର୍ଥାତ୍ 14 ମେରେ ଇଦ୍ ପର୍ବ ପାଳନ କରାଯାଉଛି। ବଲିଉଡ ପାଇଁ ଇଦ୍ ଅତ୍ୟନ୍ତ ସ୍ୱତନ୍ତ୍ର। ସଲମାନ ଖାନ ଗତ କିଛି ବର୍ଷ ହେବ ଇଦ୍ରେ ତାଙ୍କର ଫିଲ୍ମ ରିଲିଜ କରି ଆସୁଛନ୍ତି। ଫ୍ୟାନ୍ସଙ୍କଠାରୁ ମଧ୍ୟ ସେ ଜବରଦସ୍ତ ପ୍ରତିକ୍ରିୟା ଗ୍ରହଣ କରନ୍ତି। ତେବେ କୋଭିଡ କାରଣରୁ ଚଳିତ ବର୍ଷ ସବୁକିଛି ବଦଳି ଯାଇଛି ଏବଂ ଲୋକମାନେ ନିଜ ଘରେ ରହି ଏହାକୁ ପାଳନ କରୁଛନ୍ତି। ଆଜି ଇଦ୍ ଅବସରରେ ଅନେକ ବଲିଉଡ ଷ୍ଟାର ସେମାନଙ୍କ ଫ୍ୟାନ୍ସଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦିନ ଥିଲା ପୂର୍ବତନ କ୍ରିକେଟର ରମେଶ ପାୱାରଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ମହିଳା କ୍ରିକେଟର ମିତାଲି ରାଜ। ବର୍ତ୍ତମାନ ସେମାନେ ପୁଣି ଏକାଠି କାମ କରିବେ। ପୂର୍ବତନ ସ୍ପିନର ରମେଶ ପାୱାରଙ୍କୁ ଗୁରୁବାର ଦିନ ମହିଳା କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ଭାବେ ଡବ୍ଲ୍ୟୁ.ଭି. ରମନଙ୍କ ସ୍ଥାନରେ ନିଯୁକ୍ତ କରାଯାଇଛି। ପାୱାର ଏହା ପୂର୍ବରୁ ଦଳ ସହିତ ଥିଲେ।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।